ଷ୍ଟାଡିୟମ ନିକଟରେ ଭିଡ଼ ଜମାଇଛନ୍ତି ହଜାର ହଜାର ଲୋକେ। ଲୋକଙ୍କୁ ଘଉଡ଼ାଇବାକୁ ଯାଇ ପୋଲିସ ନାକେଦମ ହେବାକୁ ପଡ଼ିଛି। ଆଜି ସକାଳ 9ଟାରେ ଟିକେଟ୍ ପାଇଁ ଖୋଲିବ କାଉଣ୍ଟର। ତା ପୂର୍ବରୁ ଭିଡ଼ ନିୟନ୍ତ୍ରଣ କରିବା ପୋଲିସ ପାଇଁ କାଠିକର ପାଠ ହୋଇଛି। ଅଫଲାଇନରେ ବିକ୍ରି ହେବ 10,000 ଟିକେଟ୍। ଜଣେ ବ୍ୟକ୍ତିଙ୍କୁ ଦୁଇଟି ଲେଖାଏଁ ଟିକେଟ୍ ମିଳିବାର ବ୍ୟବସ୍ଥା ରହିଛି। ଭିଡ଼ ନିୟନ୍ତ୍ରଣ ପାଇଁ ଲୁହା ବାରିକେଡ୍ କରାଯାଇଛି। ଆସନ୍ତା 9 ତାରିଖରେ ବାରବାଟୀରେ ଦକ୍ଷିଣ ଆଫ୍ରିକା ଭାରତ ମଧ୍ୟରେ ହେବ ପ୍ରଥମ ଟି20 ଲଢ଼େଇ। ପ୍ରଥମ ଥର ପାଇଁ ୱାଇଏମ୍ସିଏ ସମ୍ମୁଖ ପଡ଼ିଆରେ ଧାଡ଼ି ହେବା ପାଇଁ ଜିଗ୍ଜାଗ୍ ବାରିକେଡିଂର ବ୍ୟବସ୍ଥା ହୋଇଛି। ସୁରକ୍ଷା ପାଇଁ ମୋଟ 40 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଗୋଟିଏ ଦମକଳ ଗାଡ଼ି ସହିତ ମେଡିକାଲ ଟିମ୍ ମଧ୍ୟ ଉପସ୍ଥିତ ରହିବେ। ତେବେ ଟିକେଟ୍ ପାଇଁ ଶୁକ୍ରବାର ସକାଳ 6ଟାରୁ ସେଠାରେ ଲାଇନ୍ ଲଗାଇବାକୁ ଅନୁମତି ଦେଇଛି ପୋଲିସ। ସେପଟେ କମ୍ ମୂଲ୍ୟରେ ଗ୍ୟାଲେରୀ ଟିକେଟ୍ ପାଇଁ ତିନୋଟି କାଉଣ୍ଟର ହୋଇଛି। ଏହି କାଉଣ୍ଟରରୁ ଗୋଟିଏ ମହିଳା ଏବଂ ଦୁଇଟି ପୁରୁଷଙ୍କ ପାଇଁ ରହିଛି ଏବଂ ଅଧିକ ମୂଲ୍ୟର ଟିକେଟ୍ ପାଇଁ ଦୁଇଟି କାଉଣ୍ଟର ରହିଛି। ଗୋଟିଏ ପୁରୁଷ, ଗୋଟିଏ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। କାଉଣ୍ଟରରେ ବିକ୍ରି ପାଇଁ ମୋଟ 10,000 ଟିକେଟ୍ ରହିଛି। 1 ନମ୍ବର ଏବଂ 3 ନମ୍ବର ଗ୍ୟାଲେରୀ ପାଇଁ ଟିକେଟ୍ର ମୂଲ୍ୟ 1100 ଟଙ୍କା ରହିଥିବା ବେଳେ 2 ନମ୍ବର, 4 ନମ୍ବର ପାଇଁ 900 ଟଙ୍କା, 5 ନମ୍ବର ଗ୍ୟାଲେରୀର ଟିକେଟ୍ ମୂଲ୍ୟ ରହିଛି 1200 ଟଙ୍କା। ସେପରି 6 ନମ୍ବର ଗ୍ୟାଲେରୀ କେବଳ କମ୍ପ୍ଲିମେଣ୍ଟାରୀ ପାସ୍ ପାଇଁ ଉଦ୍ଦିଷ୍ଟ ରହିଛି। ଅନ୍ୟପଟେ 7 ନମ୍ବର ପାଇଁ 700 ଟଙ୍କା, ସ୍ପେଶାଲ ଏନକ୍ଲୋଜର ପାଇଁ 6000 ଟଙ୍କା, ଏସି ବକ୍ସ ପାଇଁ 8000 ଟଙ୍କା, ନ୍ୟୁ ପାଭିଲିୟନ ପାଇଁ 10,000 ଟଙ୍କା ଏବଂ କର୍ପୋରେଟ୍ ବକ୍ସ ପାଇଁ ଟିକେଟ୍ ମୂଲ୍ୟ ରହିଛି 20,000 ଟଙ୍କା। ଚେସ୍ ବୋର୍ଡ ଭଳି ଦିଶିବ ବାରବାଟୀ ଷ୍ଟାଡିୟମର ପଡ଼ିଆ। ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ସମୟରେ ଚେସ୍ ବୋର୍ଡ ଭଳି ଦୃଶ୍ୟମାନ ହେବ କ୍ରିକେଟ ଗ୍ରାଉଣ୍ଡ। ଏଥିପାଇଁ ପଡ଼ିଆରେ ଥିବା ଘାସକୁ ଚେସ୍ ବୋର୍ଡ ଡିଜାଇନରେ କଟାଯାଉଛି। ଗାଢ଼ ସବୁଜ ଓ ହାଲୁକା ସବୁଜ ରଙ୍ଗର ବର୍ଗାକାର ଡିଜାଇନ ଦୂରରୁ ଦେଖିଲେ ଯେମିତି ବାରବାଟୀରେ ଏକ ବିରାଟ ଚେସ୍ ବୋର୍ଡ ବିଛାଇ ହୋଇଥିବା ସେଭଳି ଦୃଶ୍ୟମାନ ହେବ। ଏହାଦ୍ୱାରା ବଲ୍ରେ ସଠିକ୍ ଗ୍ରିପ୍ ମିଳିବ ଏବଂ ବ୍ୟାଟିଂ ମଧ୍ୟ ସୁବିଧାଜନକ ହେବ। ଆଜି ନୂଆଦିଲ୍ଲୀରେ 23ତମ ଭାରତ ରୁଷିଆ ଶିଖର ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ବୈଠକରେ ଉଭୟ ପକ୍ଷ ମଧ୍ୟରେ 10ଟି ଗୁରୁତ୍ୱପୂର୍ଣ୍ଣ ରାଜିନାମାରେ ହେବ ସ୍ୱାକ୍ଷର। ଭାରତ ରୁଷିଆ ମଧ୍ୟରେ ହେବ 15ଟି ବାଣିଜ୍ୟିକ ଚୁକ୍ତି। ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗ ନେଇ ହେବ ବଡ଼ ଡିଲ୍। ଭାରତକୁ ପଞ୍ଚମ ପିଢ଼ିର ସୁଖୋଇ 57 ଦେବ ରୁଷିଆ। ଅଧିକ S-400 air defence system ଦେବା ନେଇ ମଧ୍ୟ ହେବ ଆଲୋଚନା। ଭାରତ ରୁଷିଆ ସହିତ 2 ବିଲିୟନ ଡଲାରର ବୁଡ଼ାଜାହାଜ ଡିଲ୍ କରିପାରେ। ଦୁଇ ଦେଶ ମଧ୍ୟରେ ଅଧିକ ସହଭାଗିତା ନେଇ ଆଲୋଚନା କରିବେ ମୋଦି ଓ ପୁଟିନ। ଭାରତ ରୁଷିଆ ଶିଖର ସମ୍ମିଳନୀ ଉପରେ ଆମେରିକା ସମେତ ସାରା ବିଶ୍ୱର ନଜର ରହିଛି। ମହାନଦୀ ବିବାଦର ସମାଧାନ ପାଇଁ ଆଜି ବସିବ ବଡ଼ ବୈଠକ। ଛତିଶଗଡ଼ ସହିତ ଯୁଗ୍ମ ବୈଷୟିକ କମିଟି ଓ କାର୍ଯ୍ୟକାରୀ ବୈଠକ ବସିବା ନେଇ ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ମନ୍ତ୍ରୀ କହିଛନ୍ତି, ମୁଖ୍ୟ ଶାସନ ସଚିବ ସ୍ତରରେ ଦୁଇ ଦୁଇ ଥର ଏବଂ ଛତିଶଗଡ଼ ସହିତ 6 ଥର ଯୁଗ୍ମ ବୈଷୟିକ କମିଟି ବୈଠକ ସରିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ପୂର୍ବାଞ୍ଚଳ ପରିଷଦ ବୈଠକରେ ଦୁଇ ରାଜ୍ୟ ମଧ୍ୟରେ ଆଲୋଚନା ହୋଇଛି। କେନ୍ଦ୍ର ସରକାର ଏହି ବିବାଦକୁ ଗୁରୁତର ସହିତ ନେଇଥିବା ବେଳେ କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଗିରଫ ହେଲେ ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଅତିଥି ଅଧ୍ୟାପକ ଶତ୍ରୁଘ୍ନ ସାମଲ। ଏଥିସହିତ ଶତ୍ରୁଘ୍ନଙ୍କ ବିରୁଦ୍ଧରେ ବଡ଼ ଆକ୍ସନ ନେଇଛି ସଂସ୍କୃତି ବିଭାଗ। ଛାତ୍ରୀମାନେ ଶତ୍ରୁଘ୍ନଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିବା ପରେ ତାଙ୍କୁ ବ୍ଲାକଲିଷ୍ଟ କରିଦେଇଛି ବିଭାଗ। ବ୍ଲାକଲିଷ୍ଟ ଅର୍ଥ ଆଗକୁ କୌଣସି ଶିକ୍ଷାନୁଷ୍ଠାନରେ ଚାକିରି କରିପାରିବେ ନାହିଁ ଶତ୍ରୁଘ୍ନ ସାମଲ। ସେପଟେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଏବଂ 10ରୁ ଅଧିକ ଛାତ୍ରୀଙ୍କ ଲିଖିତ ଅଭିଯୋଗ ପରେ ଅତିଥି ଅଧ୍ୟାପକ ଶତ୍ରୁଘ୍ନ ସାମଲଙ୍କୁ କଲେଜରୁ ବହିଷ୍କୃତ କରାଯାଇଛି। ଗୁରୁବାର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଡ୍ରାମା ବିଭାଗର ଅତିଥି ଅଧ୍ୟାପକ ଶତ୍ରୁଘ୍ନ ସାମଲଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିବା ସହିତ ଆକ୍ସନ ଦାବିରେ ହଙ୍ଗାମା କରିଥିଲେ। କ୍ୟାମ୍ପସ ଭିତରେ ଜାଳିଥିବା ଅଧ୍ୟାପକ ଶତ୍ରୁଘ୍ନ ଫଟୋ କ୍ୟାମ୍ପସ ବାହାରକୁ ଆସି ବିଧାନସଭାକୁ ସଂଯୋଗ କରୁଥିବା ରାସ୍ତାରେ ଧାରଣା ଦେଇଥିଲେ। ଆନ୍ଦୋଳନ ଯୋଗୁଁ ଅଶାନ୍ତ ହୋଇଯାଇଥିଲା କ୍ୟାମ୍ପସ। ଛାତ୍ରଛାତ୍ରୀଙ୍କ ହୋହାଲ୍ଲା ନାରାବାଜିରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ଖବର ପାଇ ପହଞ୍ଚିଥିଲେ ପୋଲିସ। ସ୍ଥିତି ଅଣାୟତ୍ତ ହେବା ଆଶଙ୍କା କରି କଲେଜ ଅଧ୍ୟକ୍ଷ ସବୁ ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କୁ କଲେଜ ଭିତରକୁ ଡାକି ନେଇଥିଲେ ଆଉ ଭିତର ପଟୁ ତାଲା ପକାଇ ଦେଇଥିଲେ। ବିକ୍ଷୋଭକାରୀ ଅଭିଯୋଗ କରିଥିଲେ ଯେ ଅତିଥି ଅଧ୍ୟାପକ ଶତ୍ରୁଘ୍ନ ସାମଲ ଅନେକ ସମୟରେ ଛାତ୍ରୀମାନଙ୍କୁ ଖରାପ ବ୍ୟବହାର ଦେଖାଇଥାନ୍ତି। ଶ୍ରେଣୀଗୃହରେ ଅଶ୍ଳୀଳ ଇଙ୍ଗିତ କରିବା ସହିତ ଫୋନ୍ ଯୋଗେ ମଧ୍ୟ ଅଶାଳୀନ ଆଚରଣ କରୁଥିବାର ଅଭିଯୋଗ ହୋଇଛି। 2 ଘଣ୍ଟାରୁ ଅଧିକ ସମୟ ଧରି କଲେଜ ଅଧ୍ୟକ୍ଷ, ଅନ୍ୟ ବରିଷ୍ଠ ଅଧ୍ୟାପକ ଅଧ୍ୟାପିକାମାନଙ୍କ ମାନେ ପିଲାମାନଙ୍କ ସହିତ ଆଲୋଚନା ଜାରି ରଖିଥିବା ବେଳେ ଗଣମାଧ୍ୟମରେ ଖବର ଦେଖି ପହଞ୍ଚିଥିଲେ ସଂସ୍କୃତି ବିଭାଗର 3 ଜଣିଆ ଟିମ୍। ପୁଣି ଥରେ ଫେରିବା ବାରବାଟୀ ଖବରକୁ। ବାରବାଟୀରେ ଆଜିଠାରୁ ଅଫଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି ଏବଂ ଅଫଲାଇନରେ ଟିକେଟ୍ ପାଇବା ପାଇଁ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କର ଭିଡ଼ ଜମିଛି। ହଜାର ହଜାର ସଂଖ୍ୟାରେ ଲୋକମାନେ ଏବେ ବାରବାଟୀ ବାହାରେ ଭିଡ଼ ଜମାଇଛନ୍ତି। ଟିକେଟ୍ ଗୋଟେ ପାଇବା ପାଇଁ ବହୁ ସମୟ ଧରି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିବାକୁ ପଡ଼ିଛି ଏବଂ ଯେଉଁ ବାରିକେଡ୍ ବ୍ୟବସ୍ଥା ହେଇଛି, ବାରିକେଡ୍ ଏପର୍ଯ୍ୟନ୍ତ ଲୋକମାନଙ୍କର ଏଣ୍ଟ୍ରି ହେଇନାହିଁ। ୱାଇଏମ୍ସିଏ ଛକରେ ଏବେ ବି ବହୁ ସଂଖ୍ୟାରେ ଲୋକମାନେ ଛିଡ଼ା ହୋଇଛନ୍ତି ଏବଂ ଭିଡ଼ ଏତେ ହେଇଛି କି ପୋଲିସକୁ ମ୍ୟାନେଜ କରିବା ମଧ୍ୟ କଷ୍ଟକର ହୋଇପଡ଼ିଲାଣି। ପୋଲିସ ତରଫରୁ ଏଥର ନୂତନ ଜିଗଜାଗ ବାରିକେଡିଂର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଭିଡ଼ ଏତେ ଅଧିକ ଥିଲା କି ଜିଗଜାଗ ବାରିକେଡିଂ ପର୍ଯ୍ୟନ୍ତ ମଧ୍ୟ ଲୋକମାନେ ପହଞ୍ଚି ନାହାନ୍ତି।
ବ୍ୟାରିକେଡ୍ ଭାଙ୍ଗି ପୋଲିସ ବ୍ୟାରିକେଡ୍ ଲାଠିଚାଳନା କରି ଘଉଡ଼ାଇବା ଆରମ୍ଭ କରିଛି ଗୋଟା ସାଇଡ୍ରୁ।
ତା ପୂର୍ବରୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଯାହା କୁହାଯାଇଥିଲା କି ଆଜି ସକାଳ 9ଟାରୁ ଟିକେଟ୍ ବିକ୍ରି ହେବ ଏବଂ ସେଥିପାଇଁ 6ଟା ସମୟରୁ ହିଁ ବାରିକେଡ୍ ଭିତରେ ଲୋକମାନଙ୍କୁ ଏଣ୍ଟ୍ରି ମିଳିବ, କିନ୍ତୁ ଲୋକମାନେ ଆଉ 6ଟା ପର୍ଯ୍ୟନ୍ତ ଅପେକ୍ଷା କରିନଥିଲେ।
ଏବଂ ସତ କଥା, ପୋଲିସ ମୁଲଟୁ ଲାଠିଚାଳନା ନୁହଁ, ବରଂ ପୋଲିସ ଭଲ ଲାଠିଚାଳନା। ସ୍ଥିତିକୁ ନିୟନ୍ତ୍ରଣ କରିବା ଏତେ ସହଜ ନୁହଁ। ଲୋକ ମଧ୍ୟ ମଧ୍ୟ ପୋଲିସ ଲୋକ ମଧ୍ୟ ସେଠି ଏବଂ ପୋଲିସ ବା କରିବ ତେବେ କରିବ କ'ଣ?
ଗତକାଲିଠାରୁ ବାରିକେଡ୍ ବାହାରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଭିଡ଼ ଜମାଇଥିଲେ, ଯେଉଁ ଭିଡ଼ ଏବେ ନିୟନ୍ତ୍ରଣ ବାହାରକୁ ଚାଲି ଯାଉଥିବା ଭଳି ଦେଖିବାକୁ ମିଳୁଥିଲା।
ବ୍ୟାରିକେଡରେ ଧାଡ଼ି ବାନ୍ଧି କେମିତି ଲୋକମାନେ ଆସିବେ ସେଥିପାଇଁ କି ଉଦ୍ୟମ କରୁଛି ଏବଂ ଆବଶ୍ୟକ ପଡ଼ିଲେ ଆକ୍ସନ ମଧ୍ୟ।
ଆମ ସହିତ ନଭେଶ ମହାନ୍ତି, ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଆମର ପ୍ରତିନିଧି କଟକରୁ ଯୋଡ଼ି ହେଉଛନ୍ତି ବାରବାଟୀ ନିକଟରୁ। ନଭେଶ, କିଛି ବାଟ ବାହାରିଲାଣି କି କେମିତି ଏଣ୍ଟ୍ରି କରାଯିବ, ସ୍ଥିତି କ'ଣ ବର୍ତ୍ତମାନ ସେଠି?
ଦେଖନ୍ତୁ, ବାଟ ବାହାରିଛି। ବାଟ ହେଉଛି ଯେ ବସିବା ପାଇଁ ସମସ୍ତଙ୍କୁ କୁହାଯାଇଛି, ଶୃଙ୍ଖଳିତ ଭାବେ ସମସ୍ତେ ବସି ରହିବେ। ତାପରେ ସ୍ଥିତି ଦେଖିକି ଏଇ ବସିଥିବା ଦର୍ଶକମାନଙ୍କୁ ଧାଡ଼ିରେ ପରିବର୍ତ୍ତିତ କରିଦିଆଯିବ ଏବଂ ତାପରେ ଏମାନେ ଧାଡ଼ିରେ ଯିବେ। କିନ୍ତୁ ସମସ୍ୟା ରହୁଛି ଯେ ଏମାନଙ୍କୁ ଧାଡ଼ିରେ ଛିଡ଼ା କରିବା ଏକ ପ୍ରକାର କାଠିକର ପାଠ। ଡିସିପି ଆସି ଘଟଣାସ୍ଥଳରେ ପହଞ୍ଚିଲେ। ଡିସିପିଙ୍କ ସହିତ ତାଙ୍କର ଯେଉଁ ଫୋର୍ସ ତାଙ୍କ ସହିତ ରୁହେ, ସେ ମଧ୍ୟ ପହଞ୍ଚିଲେ ଏବଂ ଯେଉଁ ଲୋକମାନେ ଅତିରିକ୍ତ ଲୋକ ଯେଉଁମାନେ ଧାଡ଼ି କରିନାହାନ୍ତି ସେମାନଙ୍କୁ ପୁଣି ଥରେ ଧାଡ଼ିରେ ବସିବା ପାଇଁ କୁହାଯାଉଛି ଏବଂ ଲୋକମାନଙ୍କୁ ଲିଟରାଲି ଘଉଡ଼େଇବା ଆରମ୍ଭ କରିଛି। ବିଶୃଙ୍ଖଳିତ ଆଚରଣ ଯେଉଁମାନେ କରୁଛନ୍ତି, ପୋଲିସର କଥାକୁ ଯେଉଁମାନେ ଶୁଣୁନାହାନ୍ତି, ସେମାନଙ୍କୁ ଘଉଡ଼େଇବା ଆରମ୍ଭ କରିଛି ପୋଲିସ ଏବଂ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ନିଜେ ଡିସିପି କଟକ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ଆଡ଼ିସନାଲି ଯେଉଁ ଫୋର୍ସ ଥିଲା ସେ ଫୋର୍ସକୁ ବର୍ତ୍ତମାନ ଡକାଯାଇଛି ଏବଂ ଦେଖୁଛନ୍ତି ଡିସିପି ନିଜେ ଘଟଣାସ୍ଥଳରେ ଅଛନ୍ତି ଏବଂ ସ୍ଥିତିକୁ ନିୟନ୍ତ୍ରଣ କରିବା ଲାଗି ଉଦ୍ୟମ କରୁଛନ୍ତି। ବାସ୍ତବିକ ଯେତିକି ସଂଖ୍ୟକ ଟିକେଟ୍ ରହିଛି ତାଠାରୁ ବହୁତ ଅଧିକ ସଂଖ୍ୟକ ଲୋକ ରହିଛନ୍ତି ଏବଂ ଏମାନଙ୍କୁ ଧାଡ଼ିରେ ଛିଡ଼ା କରିବା, ଧାଡ଼ିରେ ରଖିବା ଏକ ପ୍ରକାର ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ହୋଇଛି ଏବଂ ବହୁତ ଲୋକ ଏମିତି ରହିଛନ୍ତି ଯେଉଁମାନେ କି ଏବେ ଚାହୁଁଛନ୍ତି ସେମାନେ।
ଇଏ ଲାଇନ, ଇଏ ଧାଡ଼ି କେତେ ବାଟ ପର୍ଯ୍ୟନ୍ତ ଏମିତି ଲମ୍ବିଛି ନଭେଶ?
ଦେଖନ୍ତୁ, 10,000ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଏଇ YMCA ସାମ୍ନାରେ ଛିଡ଼ା ହୋଇଛନ୍ତି। ଦୁଇଟି ଲାଇନ୍ ଆପଣ ଏଇଠି ଦେଖୁଛନ୍ତି, କିନ୍ତୁ ଲାଇନ୍ ଆଗକୁ ଯାଇକି ପାଖାପାଖି 4, 5, 6 ଏମିତିକି ଗୋଟେ ଜାଗାରେ ପୁରା 10 ଫୁଟର ରାସ୍ତା ଭର୍ତ୍ତି ହେଇଯାଇଛି। ଯଦି ଏମାନଙ୍କୁ ଦୁଇ ଦୁଇ ଜଣ କରିକି ଦୁଇଟି ଲାଇନ୍ରେ ଏମାନଙ୍କୁ ବସେଇ ଦିଆଯିବ, ହୁଏତ ଏହା ଓଏମ୍ପି ପର୍ଯ୍ୟନ୍ତ ଲାଇନ୍ଟା ଲମ୍ବି ଯାଇପାରେ କିମ୍ବା ତା ଆଗକୁ ଚାଲେ। କାରଣ ଯେତିକି ଲୋକ YMCA ସାମ୍ନାରେ ଅଛନ୍ତି, ସମାନ ସଂଖ୍ୟକ ଲୋକ ସେଇ ପାଖାପାଖି 10,000 କିମ୍ବା ତାଠୁ କମ୍ ସଂଖ୍ୟକ ଲୋକ YMCA ଠାରୁ ମଧୁ ଷ୍ଟାଚୁ ପର୍ଯ୍ୟନ୍ତ ସେଠି ରହିଛନ୍ତି। ଏବଂ ଗୋଟେ ଫେଜ୍ର ଗଲା ଏ ବ୍ୟାରିକେଡ୍ ରହିଥିଲା, ସେକେଣ୍ଡ ଫେଜ୍ର ବ୍ୟାରିକେଡ୍ରେ ଏଠି ଆଉ କିଛି ଲୋକ ରଖାଯାଏ, କିଛି ନୁହଁ, ସମାନ ସଂଖ୍ୟକ ଲୋକ ଏଠି ମଧ୍ୟ ସେଇ 5-7 ହଜାର ଲୋକ ଏମିତି ହେବେ। ତେଣୁ ଏତେ ଲୋକଙ୍କୁ ଏତେ ଏକାଥରେ ଲାଇନ୍ରେ ରଖିବା ଏବଂ ତାପରେ ପୁଣି ଏମାନଙ୍କୁ ଭିତରକୁ ଛାଡ଼ିବା ପାଇଁ ବ୍ୟବସ୍ଥା କରିବା ଗୋଟେ ବହୁତ ବଡ଼ ଗୋଟେ କାଠିକର ପାଠ। ଏବଂ ପୋଲିସ ସେମାନଙ୍କୁ କହୁଛି ବାହାରକୁ ଯିବା ପାଇଁ, ଯେଉଁମାନେ ଧାଡ଼ି ନ କରିବେ ସେମାନେ ବାହାରକୁ ଯାଆନ୍ତୁ। ପୋଲିସର ନିବେଦନ ଯେ ଯଦି ଧାଡ଼ି ନ କରିପାରୁଛନ୍ତି ତେବେ ବାହାରକୁ ଯାଆନ୍ତୁ ଏବଂ ଯେଉଁମାନେ ବିଶୃଙ୍ଖଳିତ ଆଚରଣ କରୁଛନ୍ତି ଆବଶ୍ୟକ ସ୍ଥଳେ ପୋଲିସ ସେମାନଙ୍କୁ ଉତ୍ତମ ମଧ୍ୟମ ଦେବା ପାଇଁ ଦେବାରୁ ମଧ୍ୟ ପଛକୁ ଯାଇପାରୁନାହିଁ। ତେଣୁ ଆପଣ ଦେଖୁଥିବେ ଲୋକମାନେ ଯେଉଁମାନେ ଫେରୁଛନ୍ତି ଏମାନେ ସମସ୍ତେ ଧାଡ଼ି ବାନ୍ଧିବା ପାଇଁ ଫେରୁଛନ୍ତି। ପୋଲିସ ସେମାନଙ୍କୁ ଆବଶ୍ୟକ ସ୍ଥଳେ ବୁଝାସୁଝା କରୁଛି, ଯେଉଁଠି ଆବଶ୍ୟକ ପଡ଼ୁଛି ଏମାନଙ୍କ ଉପରେ ବଳ ପ୍ରୟୋଗ କରୁଛି। କିନ୍ତୁ ମୂଳ କଥା ରହୁଛି ଶୃଙ୍ଖଳିତ ଭାବେ ସେତେବେଳେ ସବୁ କିଛି ବ୍ୟବସ୍ଥା ହୋଇପାରିବ ଯେତେବେଳେ କି ଧାଡ଼ି ହୋଇପାରିବ। ଏବଂ ଏ ଧାଡ଼ି ଆପଣ ଦେଖୁଥିବେ ଆଖି ଯେ ପର୍ଯ୍ୟନ୍ତ ପାଉଛି ସେ ପର୍ଯ୍ୟନ୍ତ ଧାଡ଼ି ଆଉ ଧାଡ଼ି। ଭାଇନା, କେତେ ସମୟ ହେଲା ଆସିଲେଣି, ବସିଲେଣି ଏଠି?
3-4 ଘଣ୍ଟା।
ଚାଲିଲାଣି। କୋଉଠି ଥିଲେ? କ୍ରାଉଡରେ ଭିତରେ ଥିଲେ ଏବଂ ଏବେ ଧାଡ଼ି ବାନ୍ଧି ଆସିଲେ। ଭାବୁଛନ୍ତି ଅସୁବିଧା କୋଉଠି ରହୁଛି, କାହିଁକି କେମିତି ହଉଛି ବୋଲି ସମସ୍ୟା?
ପ୍ରଶାସନର ଟିକେ ଡିସିପ୍ଲିନ।